Good morning, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ୟୋଗା ସରିଗଲାଣି, ତ ମୁଁ ଘରକୁ ଆସିଛି। ଆଜି ମୁଁ ଗୋଟେ ବଢ଼ିଆ ଖାଦ୍ୟ ବନେଇବି। ସେଇଟା ହେଉଛି କ'ଣ ସେଇଟା ଭୁଲିଗଲି। ଦଲିଆ, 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 ଦଲିଆର କ୍ଷୀରି ବନେଇବି। ଦେଖ କେତେ ବଢ଼ିଆ ଖରା ଆସିଛି। ମୁଁ ତତେ ଭଲ ପାଏ। ଏଇ ଖରାରେ ଯଦି ରିଲ୍ ସୁଟ୍ କରିବ ନା, ଏକଦମ ବଢ଼ିଆ, ମାନେ ଫିଲ୍ଟର ଦେବା ବି ଦରକାର ନାହିଁ। ଗୋଟେ ବାବୁ ଦେଖ, ଶୋଇଛ? ଚା ଦରକାର? ଚାଲ ଚା ବନେଇ ଦଉଛି। ଆଉ ଆଜି ଟିକେ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ିବ। ଏଠି ଗୋଟେ, ଏଇଠି ଗୋଟେ ଦେଖ। ହଁ, ଏଠି ଦେଖ, ଗୋଟେ ଛୁଆ ହାତୀଟା କେମିତି ପଡ଼ିଛି। କ'ଣ ହଉଛି ତୋର? ଖାଇବୁନି, ପିଇବୁନି, ଯିବୁନି ନା କ'ଣ? ସେ ତାର ଗଡୁଛି, ସେ ତାର ପଡ଼ିଛି। ଓକେ, ଚାଲ ଷ୍ଟାର୍ଟ କରିବା। ବହୁତ ଜଲ୍ଦି ଜଲ୍ଦି ଗୁଡ଼ାଏ ଜିନିଷ। ଆଜିର ପ୍ଲାନ୍ କ'ଣ ଅଛି, ମୁଁ ଆଗତୁରିଆ ଜଣେଇ ଦେଉଛି। ପ୍ଲାନ୍ ହେଉଛି ଯେ ଆଜି ନିଆହେବ ଛୋଲେର ତରକାରୀ, ସାର୍ଙ୍କ ପାଇଁ ରୁଟି, ମୋ ପାଇଁ କିନ୍ତୁ କ୍ଷୀରି ହେବ ଦଲିଆରେ। ଦଲିଆରେ, ଦଲିଆ, ତା ନାଁ ହେଉଛି ଦଲିଆ। କମ୍ ସେ କମ୍ 7 ଦିନ ତାକୁ ଖାଇବି, ତା ନାଁ ତ ମନେ ରଖିବି। ତ ଦଲିଆର କ୍ଷୀରି ହେବ। ଆଉ କ'ଣ ହେବ? ଏ ତିନିଟା ତ ହଉ ହଉ ଟାଇମ୍ ଲାଗିଯିବ। ସମସ୍ତଙ୍କ ପାଇଁ ଚା ବନେଇ ଦିଏ। ଆଉ କ'ଣ ବନେଇବି? ହଁ, ମୋ ନିଜ ପାଇଁ କାକୁଡ଼ି ସାଲାଡ଼। ଚାଲ, ଅବଶ୍ୟ ଏଇଠି ମୁଁ ମୋ ନିଜ ପାଇଁ ଗୋଟେ ରୁଟିନ୍ ବନେଇଛି ଯେ, ଆଚ୍ଛା, ମୁଁ ପପେୟା ସେକ୍ ନେବି, ଲେମନ୍ ୱାଟର ସେଠି ପିଇବି, ପନିର ଦଲିଆ କ୍ଷୀରି ସାଲାଡ଼। ଗୁଡ୍। ସବୁଠୁ ଫାଷ୍ଟ ନା ମୁଁ ଏଠି ଟିକେ ଚଣା ନେଇଯାଏ। ଗୁଡ୍। ଅଧା ଚଣା ମୁଁ ନେଇଗଲି, ଅଧା ଚଣା ବାବା ବୋଉଙ୍କ ପାଇଁ ରଖିଦେଇଛି। ୟାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇ କଂସାରେ ହିଁ ଚା ବନେଇଦେବା, କାରଣ ଆମର ଚାର ସସ୍ପେନ୍ ଗୁଡ଼ାକ ସବୁ ପଡ଼ିଛି, ସଫା ହେଇନି। ଏପଟ ସାଇଡ଼୍ରେ ବନା ହେବ ଦଲିଆ କ୍ଷୀରି। ତା ପାଇଁ ମୁଁ ଏଥିରେ ପକେଇଦେଲି ଫାଷ୍ଟ ଗୋଟେ ଘିଅ। ଏଇଟା ଘରର ଗୁଆ ଘିଅ। ଏବେ ଏଥିରେ ମୁଁ ଦଲିଆ ପକେଇ ଦେଉଛି। ଦଲିଆକୁ ଏବେ ଆମେ ଏମିତି ଏମିତି କରିକି ଫ୍ରାଏ କରିବା। ୟାକୁ ବେଶୀ ଭାଜିବାକୁ ବି ପଡ଼େନି, ଇଏ ଅଳ୍ପ ସମୟରେ ଭାଜି ହେଇଯାଏ। ଏବେ ନା ଏଥିରେ ଟିକେ ପାଣି ଦେଇଦେବା। ଟିକେ ଏଥିରେ ଜଷ୍ଟ ଲୁଣ ଦେଇଦେଉଛି, ଆଉ ଟିକେ ଜଷ୍ଟ ପାଣି ଦେଇଦେଉଛି। ଏଇ ପ୍ରେସର କୁକରଟା ଆମର ଟିକେ ଅଧିକା ପାଣି ଖାଏ ତ। ଏବେ ୟାକୁ ଆମେ ସିଟି ମାରିବା ପାଇଁ ଛାଡ଼ିଦେବା, 2ଟା ସିଟି। ସେତିକି ସମୟ ଭିତରେ ମୁଁ ଅଳ୍ପ ଖଜୁରା, କିଛିଟା ଆଲମଣ୍ଡ ଆଉ କିଛିଟା କାଜୁକୁ ଛୋଟ ଛୋଟ ପିସ୍ କରିକି କାଟିଦେବି, ଏଡ଼ିକି ଏଡ଼ିକି। ସମସ୍ତଙ୍କର ଚା ହେଇଗଲା। ଏଇଟା ହେଉଛି ମୋ ଚା, ପାନ ମଧୁରୀର ଚା। ଫାଷ୍ଟ ବାବା ବୋଉଙ୍କୁ ଚା ଦେଇଦେବା। ଏଇଟା ସାର୍ଙ୍କର। ସାର୍ଙ୍କୁ ବଡ଼ କପ୍ରେ ଦରକାର ପଡ଼େ, ଏଇଟା ତ ତାଙ୍କୁ ପାଇବନି। ସାର୍, କେମିତି ପଡ଼ିଛ ତମେ? ସାର୍, ନିଅ ନିଅ। ଆଜି ତମ ବଡ଼ କପ୍ରେ ବଡ଼ ଚା ମିଳିଲାନି, ଏତିକି ପିଇଥାଅ। ତ ଇଏ ହେଉଛି ଆମର ଦଲିଆ। ଦେଖ, ଏମିତି ହେଇଗଲା। ଏବେ ଏଥିରେ କ୍ଷୀର ପକାଇବା। ଏଥିରେ ଏବେ ପକାଇବା ଆମେ କ୍ଷୀର। ଆଜି ମୁଁ ଦଲିଆ କ୍ଷୀରି ବନାଉଛି। ଆଉ ଟିକେ କ୍ଷୀର, ଏଥିରେ ଆଉ ଟିକେ ପାଣି ଦେବା ଜଷ୍ଟ। ଆମର ଡ୍ରାଇ ଫ୍ରୁଟ୍ସ ବି କାଟି କୁଟାକି ରେଡ଼ି ହେଇସାରିଲାଣି। ଛେନା କ୍ଷୀରି, କ୍ଷୀରି ହେଲା ପରେ ପକାଉଥିବେ ନା, ନହେଲେ କ୍ଷୀରଟା ଫାଟିଯିବ ନା।
ନା ନା, କ୍ଷୀରଟା ଛେନାଟା ରାନ୍ଧି ହେଇଥିଲେ ସିନା ଫୁଟିବ।
ଆଚ୍ଛା, ଏମିତି କି? ଆଚ୍ଛା, ଓକେ। ମୁଁ ସମସ୍ତଙ୍କୁ ପଚାରିଦେଲି। ମୁଁ ନିଜେ ବି କେବେ ଛେନା କ୍ଷୀରି ଟ୍ରାଏ କରିନି। ଲାଷ୍ଟକୁ ବୋଧେ ଛେନା କ୍ଷୀରି ଫୁଟା ହେଉଥିବ ଆଉ। ହଁ, ସେଇଆ କରିବା। ତ ଇଏ ଦେଖ, ଫୁଟି ଫୁଟାକିନି ରେଡ଼ି ହେଇଗଲାଣି। ମୋତେ ଯାହା ଲାଗୁଛି ରେଡ଼ି ହେଇଗଲାଣି, ବଟ୍ ମୁଁ ଜାଣିନି। ଇଏ ପଡ଼ିଗଲା ଆମର ଆଲମଣ୍ଡ ଆଉ ତା ସହିତ କାଜୁ। କାଜୁକୁ ଟିକେ ଭାଜିକି ପକାଇବା କଥା, କିନ୍ତୁ ମୁଁ ତ ଅଳସୁଆ, ପକାଇଦେଲି ଆଉ। ତାପରେ ପକାଇଦେଲି ଇଏ ଖଜୁରୀ। ଏକଦମ ରିଚ୍ ଖାଇବାଟା ହେଉଛି ଆଜି, ଏକଦମ ରିଚ୍। ଇଏ ହେଉଛି ଛେନା। କାଲି ରାତିରୁ ଏଟାକୁ ଛିଡ଼େଇକି ରଖିଥିଲି। ବାହାରୁ କିଣା ହେଇନି, ଘରର କଟେଜ ଛେନା। ଏଇଥିରୁ ଅଧା ପକେଇବି, ଆଉ ଟିକେ ରଖିଦେବି। ଅଧା ପକେଇଲି। ଲାଷ୍ଟ ଟିକେ ଗୁଡ଼ ପକେଇବି। ତ ଏଇଟା ମୁଁ ଆଣିଛି ଜାଗେରୀ ପାଉଡ଼ର, ଏଥିରୁ ଟିକେ ପକେଇଦେବା। ଏତିକି ମିଠା ମୋତେ ଲାଗୁଛି ସଫିସିଏଣ୍ଟ ହେବ। ଆକ୍ଚୁଆଲି ଗୁଡ଼ ପକାଇଲା ପରେ ସବୁବେଳେ କ୍ଷୀରଟା ଫାଟିଯାଏ, ମୁଁ ସେଥିପାଇଁ ବହୁତ ଡରେ। ଜଣା ନାହିଁ କ'ଣ ହେବ। ମୁଁ ଡାଇଟିଂ କରୁଛି ନା ଆଉ କ'ଣ କରୁଛି? ଏତେ ମିଠା ଛେନା। ଏମିତି ମୁଁ ଆଗରୁ ଭାବୁଥିଲି, କିନ୍ତୁ ଏବେ ଯାହା ଜାଣିବାକୁ ପାଇଲି ଯେ ପନିର ହିଁ ଖାଇ ଖାଇକିନି ଡାଇଟିଂ କରନ୍ତି। ଗୁଡ଼ଟା ଟିକେ ଅଧିକା ପକେଇଦେଲି ଆଉ କଲର୍ଟା କ'ଣ ଏମିତି ଆସିଲାଣି। ଟାଇମ୍ ହେଇଗଲା 7:05। ମୁଁ ମୋର ଚଣା ତରକାରୀଟା ବନେଇ ଦେଉଛି। ଏ ରେସିପିଟା ସେୟାର କରିବାର ଥିଲା, କରିଦେଲି। ରୁଟି ବନେଇ ଦେଉଛି। ମୋ ନିଜ ପାଇଁ ଗୋଟେ ସେକ୍ ବନେଇବାର ଅଛି, ଅମୃତଭଣ୍ଡାର ସେକ୍, ତାର ରେସିପି ସେୟାର କରିବି। ଏଇ ସ୍ୱଳ୍ପ ସମୟ ଭିତରେ ମୁଁ ଆପଣମାନଙ୍କ ପାଇଁ ଟିକେ ୟାକୁ ସଜେଇ ଦେଇଛି, ଆଉ ୟାକୁ ଟିକେ ଜଷ୍ଟ ମାନେ ଟେଷ୍ଟ କରିକି ଜଣେଇବି ଯେ ଏଇଟା କେମିତି ଲାଗୁଛି। ବହୁତ ଅଧିକା ଡ୍ରାଇ ଫ୍ରୁଟ୍ସ ବଗେରା ସବୁ କିଛି ପଡ଼ିଛି।
ଏ କ୍ଲାସ୍। ମୋ ପାଇଁ ଆଉ ଟିକେ ଜଷ୍ଟ ଗୁଡ଼ କମ୍ ହେଇଥାନ୍ତା, ସାର୍ଙ୍କ ପାଇଁ ପୁରା ପରଫେକ୍ଟ। ଏ କ୍ଲାସ୍, ଜବରଦସ୍ତ, ଟ୍ରାଏ ଇଟ୍।
ଅଫିସରୁ ଆସିଲା ପରେ ବହୁତ ହି ଥକା ଲାଗୁଥିଲା, ଜମାରୁ ବି ଭଲ ଲାଗୁନଥିଲା। ମୋତେ ବାହାରକୁ ଯିବାକୁ ବି ଇଚ୍ଛା ହେଲାନି। ମୁଁ କବାଟ ବନ୍ଦ କରିକି ଫାଷ୍ଟ ଲାଗିଲା କି ଟିକେ ମନକୁ ଶାନ୍ତ କରିବି, ଆଉ ସେଥିପାଇଁ ମୋତେ ଲାଗିଲା ଗୋଟେ ଗୀତ ଗାଇଦେବା। ଗୀତ ଗାଇଲେ କାଳେ ମୋ ମନଟା ଟିକେ ବଦଳିଯିବ, ମୋତେ କାଳେ ଟିକେ ଭଲ ଲାଗିବ। ବହୁତ ପୁରୁଣା ଗୀତଟେ ମନେ ପଡ଼ିଲା, ଯାହାର ଅଧା ଲିରିକ୍ସ ଭୁଲି ଯାଇଥିଲି ଅଲରେଡ଼ି।
ମୋ ବାଟରେ ଖରା ଛାଇ, ମୋ ସାଥିରେ ଖେଳେ କାହିଁ, ଏସବୁ ତୋ ପାଇଁ। ଅଳପ ନିଦରେ ଶୋଇଛି, ଚେଇଁଛି, ବୁଜିଲେ ଏ ଆଖି, ତୋ ମୁହଁ ନାଚୁଛି। ଶୀତ କି ବସନ୍ତ, ରାତି ହଉ ଅବା ଭୋର, प्यार, it's only प्यार, देखो ना हुआ है पहली बार। प्यार, it's only प्यार, देखो ना हुआ है पहली बार।
ତ ସାଙ୍ଗମାନେ, ଆଜି ଟିକେ ମନ ବି ଭଲ ନାହିଁ, ଥକା ବି ବହୁତ ଲାଗୁଛି। ଆଜି ଗୋଟେ ଏମିତି ଦିନ ଯେମିତି ଇଚ୍ଛା ହେଉଛି କିଏ ଗୋଟେ ରୋଷେଇବାସ କରିକି ଦିଅନ୍ତା, ମୁଁ ଖାଆନ୍ତି ଆଉ 8ଟା ବେଳୁ ହିଁ ଶୋଇପଡ଼ନ୍ତି, ସକାଳେ ଯାଇ 5ଟା ବେଳେ ଉଠନ୍ତି। 2 ଡେଜ୍ ହେବ ମୁଁ ୟୋଗା କରୁନି। ଆପଣମାନେ ଯେଉଁ ବ୍ଲଗ୍ଟା ଦେଖୁଥିଲେ ଏପର୍ଯ୍ୟନ୍ତ ଯାକେ, ସେଇଟା 2 ଦିନ ପୂର୍ବର, ମାନେ ପର ଦିନର ଥିଲା। ସଟରଡେ ଆଜି, କାଲି ସଣ୍ଡେ ହେବ। ମୋତେ ବେଶୀ କିଛି କାମ ନାହିଁ, ବାସ୍ ସାର୍ଙ୍କର ଟେବୁଲଟାକୁ ଟିକେ ସଜାଡ଼ି ଦେବାର ଅଛି, ଆଉ କିଛି ନାହିଁ। ବାକି ସବୁ ଜିନିଷ ସବୁବେଳେ ଟାଇମ୍ ଟୁ ଟାଇମ୍ ଆଉ ଜାଗାରେ ରଖିଦେଉଛି। ରୋଷେଇବାସ କ'ଣ କରିବି କିଛି ଚିନ୍ତା କରିନି। ଯାଏ ଦେଖେ, ସମସ୍ତଙ୍କୁ ପଚାରେ, ଯିଏ ଯାହା ଖାଇବ ସେଇଟା ବନେଇଦେବି, ରୁଟି ଆଉ ସିଝା। ହଁ ସାର୍।
ଠିକ ଅଛି।
ନାଇସ୍।
ଏବେ ଠିକ ଲାଗୁଛି ନା? ମାର୍କେଟ ଯିବୁ?
କୁଆଡ଼େ ଯିବ?
ମାର୍କେଟ ଯିବୁ କି?
ହେ ଭଗବାନ!
ମାର୍କେଟ ଯିବୁ କି?
ହେ ଭଗବାନ!
ଚାଲ ମାର୍କେଟ ଯାଇକି ଆଜି ପାର୍ଲର ଫାର୍ଲର ଯିବାର ଥିଲା ପରା କଣ ତୋର?
ହଁ, ଯିବାର ଥିଲା ଫେସ୍ ଥ୍ରେଡିଂ ପାଇଁ ଯେ ଟାଇମ୍ ହବନି।
ଟାଇମ୍ ଅଛି, 7:30।
ତ ମୁଁ ଭଲ ହେଇଛି।
ପୁରା ଭଲ ଲାଗୁନି ଏଇଟା? ଏବେ ଠିକ ଲାଗୁଛି।
ଇଏ କେତେ ଖୁସି। ତ ସାର୍ଙ୍କର ଦେଖ, ଡ୍ରେସଟାରେ ଚାରିଆଡ଼େ ଖାଲି ଘଡ଼ି ଘଡ଼ି ଲାଗିଛି। ତ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ମୋତେ ମାର୍କେଟ ଡାକୁଛନ୍ତି। କ'ଣ କହିବ, ମାମା ଦେଖିକି ଖୁସି।
ପାଇଁ ନାହିଁ।
ଆଉ
ତ ଏମିତି ଭାବିଥିଲି କି ମ୍ୟାଚ୍ ଆଜି, ମ୍ୟାଚ୍ ତ କିଛି ଦେଖିବାର ନାହିଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍।
ଓ।
ଆଜି ମ୍ୟାଚ୍ ତ ଇଣ୍ଡିଆ ଜିତିଯିବ, ଭାବିବାର କିଛି ନାହିଁ। ତେଣୁ ଚାଲ ମାର୍କେଟ, ଶନିବାରଟା ତ ମାର୍କେଟ ଯାଇକି ବୁଲିକି ଆସିବା।
ଓ, ଭେରି ଗୁଡ୍। ଜାଣିଛ, ଇନଷ୍ଟାଗ୍ରାମରେ ବହୁତ ହେଟ୍ କମେଣ୍ଟସ୍ ମିଳୁଛି ମୋତେ।
କଣ ପାଇଁ?
ଆରେ ସେ ଗୋଟେ ଗୀତଟେ ପୁଅ ପିଲା ଷ୍ଟାଇଲର, ତ ମୁଁ ସବୁବେଳେ ପୁଅ ପିଲା ଷ୍ଟାଇଲର ହିଁ ଗୀତ କରୁଛି। ସେଠି ମାନେ କମେଣ୍ଟ ଜଣେ ଦେଇଛି କି ଆଉ ସିନ୍ଦୁର ଲଗଉନ, ସନାତନ ଧର୍ମକୁ ଟିକେ ଫଲୋ କର, ସିନ୍ଦୁର ଲଗଉନ, ହାତରେ ଶଙ୍ଖା ନାଇଁନେ, ବାହା ହେଇଛ ନା ଆଉ କ'ଣ ହେଇଯାଇଛ, ଆଉ ଟିକେ ଫଲୋଅର ବଢ଼ିଗଲାକୁ ତମେମାନେ ସବୁ ଉତ୍ପାତ ହଉଛ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା।
ଠିକ ଅଛି ତ।
ମୁଁ ସିନ୍ଦୁର ଲଗାଉନି।
ନାଇଁ, ଠିକ ଅଛି। କଥା ହଉଛି ସେ ସିନ୍ଦୁର ଲଗେଇବା କଥା ବି ଠିକ, ମାନେ ସିନ୍ଦୁର ତ ଏମିତି ଲଗା ହଉଛି। ଆଉ ତାପରେ ଯିଏ ଡେଲିର ଦିନଚର୍ଯ୍ୟାକୁ ନ ଜାଣିଛି ୟା ସେ ବୁଝିପାରିବେନି।
ସେ କଣ ବୁଝିବ?
ତାଙ୍କର ବି ଦୋଷ ନାହିଁ।
ନାଇଁ, ତାଙ୍କର ଦୋଷ ଅଛି ନା।
ଆଉ ମୁଁ ସମସ୍ତଙ୍କୁ ନ୍ୟୁଟ୍ରାଲ ଆକାରରେ ଦେଖେ, ତାଙ୍କର ବି ଦୋଷ ନାହିଁ।
କେମିତି?
କଥାଟା ହଉଛି କି ଯଦି ତମେ ଭାବୁଛ କି 15 ସେକେଣ୍ଡ ଦେଖିକି ହିଁ ଲୋକକୁ ପୁରା ଜଜ୍ କରିପାରୁଛ।
ଆଉ ସେ 15 ସେକେଣ୍ଡ ପୁଣି ଜଷ୍ଟ ସକାଳୁ ଉଠିକିନି ମଣିଷ ଫୁଲା ଫୁଲା ହେଇକିନି ଯାଇକି ରିଲ୍ସ ବନଉଛି, ସେଟା ବି ପୁଣି 5-10 ସେକେଣ୍ଡର ମାନେ ଭିଡ଼ିଓରେ ଏତେ ଜଜମେଣ୍ଟ।
ଆଖି ଫୁଲା ଫୁଲା ହେଇକି।
ଆକ୍ଚୁଆଲି ମୋତେ କେବେ ଖରାପ ଲାଗେନି, କିନ୍ତୁ ସେଇ ଭିଡ଼ିଓରେ ବହୁତ ଭଲ କମେଣ୍ଟ ବି ଥିଲା କି ହଁ, ମାନେ ଭଲ ଭାବରେ ସେ ଆକ୍ଟଟାକୁ କରାହେଇଛି ବୋଲି। କିନ୍ତୁ ମାନେ ସେ ଲେଡ଼ିଜ୍ ଜଣକ କେଉଁ ଭଳିଆ ଷ୍ଟାଇଲର ଲେଖିଛନ୍ତି କହିଲ? ଲେଖିଛନ୍ତି କି ଆଉ ତମେ ଯେତେବେଳେ ଇଏ ଶାଶୁ ଘରକୁ ଯାଉଛନ୍ତି, ସେତେବେଳେ ମେଞ୍ଚା ମେଞ୍ଚା ଚୁଡ଼ି ପିନ୍ଧୁଛନ୍ତି, ହାତେ ଓଢ଼ଣା ଦେଇକିନି, କାନି ଦେଇକିନି। ହଁ, ତା ମାନେ ସେ ମୋର ବ୍ଲଗ୍ ଦେଖିଛନ୍ତି।
ବ୍ରହ୍ମପୁର ପାଇଁ, ଆଚ୍ଛା।
ହଁ, ଦେଇଛନ୍ତି। ଆଉ ଏସବୁ ଲୋକ ଦେଖାଣିଆ, ଇଏ ସିଏ ଏଟସେଟ୍ରା ଏଟସେଟ୍ରା। ମାନେ ଇଏ କୋଉ ଟାଇପ୍ର କଥା?
ହଁ, ତ ଲୋକ ଦେଖାଣିଆ ମୋ ହିସାବରେ ତ ଦେଖ, ଯେମିତିକି ଘରେ ମୁଁ କ'ଣ ପିନ୍ଧିକି ବୁଲିବି ୟା ରୋଷେଇ କରିବି, ଆଉ କ'ଣ ପିନ୍ଧିକି ଶୋଇବି, ଆଉ କ'ଣ ପିନ୍ଧିକି ଅଫିସ ଯିବି, ଆଉ କ'ଣ ପିନ୍ଧିକି ମାର୍କେଟ ଯିବି, ଏ ସବୁ ଯାକ ଲୋକ ଦେଖାଣିଆ।
ସେୟା। ହଁ ତ।
ତେଣୁ ମୁଁ ଏଇ ଲୋକ ଦେଖାଣିଆ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଲେ ତତେ ବିରକ୍ତ ଲାଗୁଛି କି ନାହିଁ ମାର୍କେଟ ଗଲେ?
ହଁ।
ମତେ କିନ୍ତୁ କମ୍ଫର୍ଟେବଲ ଫିଲ୍, କିନ୍ତୁ ମୁଁ ଯାଇପାରିବି କି?
ନାଇଁ, ସେଇଟା ବି କଥା ନୁହଁ। ଆମର ଅଫିସ୍ ଜବ୍, ଆମ ଜବ୍ ଯେଉଁ କାଟାଗୋରୀରେ ଯାଉଛି, ସେଠି କ'ଣ 5 10ଟା ଚୁଡ଼ି ପିନ୍ଧି ହବ?
ନା।
କେହି ବି ପିନ୍ଧୁନାହାନ୍ତି ମାନେ।
ହଁ, ମାନେ ଯୋଉଟା ଏନଭାୟରମେଣ୍ଟର ଯୋଉଟା ନର୍ମାଲ, ସୋସାଇଟିର କମନ ନର୍ମସରେ, ମାନେ ନର୍ମ ମାନେ ମୋର କି ଏମିତି ଟାଇପ୍ର କି ଏବେ ଧର ମୁଁ ଯଦି ଘରେ ରହିବି ୟା ଘରେ ରହୁଛୁ, ଦେନ୍ ସେଇ ଟାଇମ୍ରେ ହଁ ଠିକ୍ ଅଛି, ଆଖପାଖ ଲେଡ଼ିଜ୍ ଦେଖିକି ତାଙ୍କ ହିସାବରେ ହିଁ ଚଳିବାକୁ ପଡୁଛି, ୟା ସେମାନେ କ'ଣ ଅଛନ୍ତି କ'ଣ ନାହିଁ, କେମିତି ଟାଇପ୍ର ଚଳୁଛନ୍ତି, ଫ୍ୟାସନ୍ ସେନ୍ସ ଯୋଉଟା ଅଫିସର ଫ୍ୟାସନ୍ ସେନ୍ସ ଅଲଗା।
ଯୋଉ ଜାଗାରେ ଯୋଉ ଏମିତି ଚାଲିଛି ନା। ଲେଡିଜ୍ ଅଛନ୍ତି, ତାଙ୍କୁ ନେଇକିନି ମୁଁ ଚଳେ।
ଏଇଟା ନାହିଁ, ଏଇଟା ନାହିଁ।
ନର୍ମାଲ ଲାଗିବନି ନା।
ଏଇଟା ନାହିଁ, ଏଇଟା ତୋର ନାହିଁ।
ଏଇଟା କ'ଣଟା?
କ୍ୟାଲସିୟମ ଟାବଲେଟ୍ ଗୁଡ଼ା।
ତମର?
ମୋ ଝିଅରେ।
ଝିଅ କ୍ୟାଲସିୟମ ଟାବଲେଟ୍ ଖାଉଛି?
ତା ଦାନ୍ତ ଯେତେବେଳେ
ଓହୋ ହୋ। ତ ଏଇଭଳିଆ ଘଟଣା। ମାନେ ମୁଁ ବି କାହାକୁ ତ ଏକ୍ସପ୍ଲାନେସନ୍ ଦେଇ କିଛି ଫାଇଦା ନାହିଁ ନା। ମୋତେ ଫାଷ୍ଟ କିଛି ସମୟ ପାଇଁ ଲାଗିଲା କି ଇଏ ଆମ ଗାଁରୁ କିଏ କି ଆଉ ମୋତେ ଏମିତି ଷ୍ଟାଇଲର କମେଣ୍ଟ କରୁଛି।
ଗାଁର ଏନଭାୟରମେଣ୍ଟ ଅଲଗା, ତ ଗାଁ ହିସାବରେ ଚଳିବାକୁ ପଡ଼ିବ।
ହଁ, ସେ ଆଉ ଗାଁକୁ କ'ଣ ମୁଁ ଏଇଠି ଯେମିତି ଚଳୁଛି, ଅଫିସକୁ ଯେମିତି ଯାଉଛି, ଗାଁକୁ ସେମିତି ପଳେଇବି ନା କ'ଣ? ସେଇଟା ମୋ ଶାଶୁ ଘର ଗାଁଟା, ଶାଶୁ ଘର ଗାଁର ଗୋଟେ।
ବାପ ଘରକୁ କେମିତି ଯିବି?
ହଁ।
ତ ସେଠି ତ ସବୁ ଜାଗାର
ମୋ ସ୍ୱାମୀ ସହିତ ବୁଲିବାକୁ ଯିବି, କେମିତି ଯିବି? ସବୁ ଜାଗାରେ ତ ପୁଣି ଅଲଗା ଅଲଗା ଷ୍ଟାଇଲର ବଞ୍ଚିବି ନା।
ଏନଭାୟରମେଣ୍ଟ ଅଲଗା।
ହେଲା।
ଏନଭାୟରମେଣ୍ଟ
ତ ମାନେ ଏଇଟା ହେଉଛି ମାନେ କ'ଣ କହିଲେ, ଲିଟିଲ୍ ଈର୍ଷା ବି ଗୋଟେ। ମାନେ ତମେ ଯୋଉ ନାଇଁ, ତମେ ଦେଖିବ ତାଙ୍କ କମେଣ୍ଟ, ମୁଁ ପୁରାଟା କହିପାରୁନି, ପଢ଼ିପାରୁନି ମୁଁ ପୁରାଟା। ପଢ଼ିବ। ଲିଟିଲ୍ ଈର୍ଷା ମାନେ ଯୋଉ ଜିନିଷଟା ମୁଁ କରିନି, ଆଉ କିଏ କରିଦେଲା ତ ବାସ୍ ଫାୟାର। ବେଳେବେଳେ ଗୋଟେ ଗୋଟେ ଘରେ ନଥାଏ, ଆମେ ତ ଆମ ଟାଇମ୍ରେ ଏମିତି ହଉନଥିଲୁ, ତମେ ହଉନଥିଲ ବୋଲି ସିଏ ତ ହେଇପାରୁଛି।
ତ ସେମିତି କହିଲେ ସେଇ ଟାଇମରେ ମୋବାଇଲ ଚାଲୁନଥିଲା।
ନାଇଁ, ମୋବାଇଲ ନ ଚାଲୁ ବି, ତମେ ତମ ଟାଇମ୍ରେ ହଉନଥିଲ, ତମ ଇଚ୍ଛା ନଥିଲା। ମୁଁ ମୋ ଟାଇମ୍ରେ ହଉଛି, ମୋର ଇଚ୍ଛା ହେଲା। ମାନେ କ'ଣ ପାଇଁ ଏତେ କମ୍ପେୟାର କରୁଛନ୍ତି?
ନ୍ୟୁଟ୍ରାଲ। ମାମା, ଚାଲ ମାର୍କେଟ।
ହଁ, ଆରେ ଯାଉଛ, ଯା।
କୁଆଡ଼େ ତୁ ଯିବୁନି କି?
ମୁଁ ଏଇନା ମାର୍କେଟ ଗଲେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ ପୁଣି ଥରେ।
ମୁଁ ଥଣ୍ଡା ମେଡିସିନ ତ ମୁଁ ଆଣିବି, ନାକ ତଳେ ଚାଲୁ ହେଲାଣି।
ଆ ରୋଷେଇ ବାସ ହେନ୍ ଟେନ୍ ବି ଅଛି।
ମୁଁ ତ ପରିବା କାଟି ସାରିଲିଣି।
ତମେ ପରିବା କାଟିଲ କେତେବେଳେ?
ବୋଉ।
ବୋଉ କ'ଣ ପାଇଁ ପରିବା କାଟିଲେ? କ'ଣ ପାଇଁ? 8ଟା ବି ହେଇନି ୟାର।
ହଁ, ଏଇ ଖାଇବା ପିଇବା ସରିଦ 8:30 9ଟା ଭିତରେ ବେଡ୍ ଉପରେ ପଡ଼ିଯିବ, ଖତମ।
ଆରେ ଏ ଦେଖ, ମୋର ଡାଇଟିଂ ଚାଲିଲା ବେଳକୁ ଘରେ ଚାଲିଛି ମଣ୍ଡା ପିଠା ରୋଷେଇ।
ମଣ୍ଡା ପିଠାରେ କ'ଣ ଡାଇଟିଂର ଅସୁବିଧା?
ମୁଁ ଚାଉଳ ଖାଉନି ବି, ମୁଁ ଖାଇବିନି। ଏତେ କଷ୍ଟ କରୁଛି, ପୁଣି ମିଠା, ପୁଣି ଚିନି, ଗୁଡ଼। ହଁ, ମତେ ଭାରି ଦୁଃଖ ଲାଗୁଛି। ନାଇଁ, ଖାଅ ତମେ ମାନେ, ଆଉ ଖାଇବି ତ, ଆଉ 4-5 ମାସ ପରେ ତ ଖାଇବି ଆଉ।
ଯଦି ଇଣ୍ଡିଆ ସହିତ ଖେଳିବାରେ ଖେଳିବ।
ଏ ମୁଁ ଖାଲି ଘରଟାରେ ଖାଲି ଯୋଉ ଚାଲିଛି। ଦେଖ ଦେଖ, ଏରା କ'ଣ କରୁଛୁ ମାମା? ରାମ୍ପି ଦେଇଛି। ଏରା କେଡ଼େ ଜୋରରେ ରାମ୍ପିଛି ରେ। ଏ କ'ଣ ପାଇଁ ରାମ୍ପିଲୁ ମାମା?
ତାପରେ ବାପା ପାଉଡର।
ପାଉଡର ଦିଅ।
ତା ପିଠିରେ ପାଉଡର ଲଗେଇ କୁଣ୍ଡେଇ ହେଲା, ସାର୍ଟଟା କାଟି ଫୋପାଡ଼ା ଲାଗିବ। ବୋଲେ ମୁଁ ପାଉଡର ଲଗେଇ, ତା ପାଉଡର ବୋଲେ ବହୁତ ପିଠିରେ ଲଗେଇଲା। ନାଇଁ, ମୁଁ ମାନିଲାନି, କାନ୍ଦିଲା, ରଡ଼ିଲା।
ବାଇଆଣୀ। ଘରେ ଆଜି ମଣ୍ଡା ପିଠା ହବ, ତା ସହିତ ତରକାରୀ ହବ। ତ ମୋର କିଛି ଏଥିରେ କାମ ନାହିଁ, ନା ରୁଟି ବନେଇବାର ଅଛି, ତରକାରୀ ବି ଯେଉଁଟା ହବ ପୁରା ସିମ୍ପଲ୍ ସେଟା ପ୍ରେସର କୁକର୍ରେ। ତ ମୁଁ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଯାଉଛି ସାର୍ଙ୍କ ସହିତ ଟିକେ ମାର୍କେଟ ବୁଲିବି। ମାର୍କେଟ ଯିବିନି ଆକ୍ଚୁଆଲି, ଖାଲି ଗାଡ଼ିଟାରେ ବସିବି, ଗାଡ଼ିଟା ଏମିତି ଖାଲି ରାଉଣ୍ଡ ରାଉଣ୍ଡ ବୁଲେଇକି ପଳାଇବି। ମୋତେ ଟୋଟାଲ୍ ଭଲ ଲାଗୁନି, ତ ସେଥିପାଇଁ ଏନର୍ଜି ଲେସ୍ ଟିକେ ଫିଲ୍ ହେଉଛି। ମାମା, କ'ଣ କରୁଛୁ? ବୁଲିଯିବା? କାହାକୁ ଦେଖିଯିବା? ବେବିକୁ ଦେଖି। ଆମର ଗୋଟେ ସାଙ୍ଗର ଗୋଟେ ଛୋଟ ଛୁଆଟେ ଅଛି, ତ ସେ ତାକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ରହୁଛି, ତ ସେଇଠିକି ଯାଉଛୁ ଆମେମାନେ। ଆଉ ରାତି 10ଟା ହେଇଗଲାଣି। ସବୁବେଳେ ଅଧା ଗ୍ଲାସ୍ କ୍ଷୀରରେ ଅଧା ଗ୍ଲାସ୍ ପାଣି, ତା ସହିତ ଏଇ ଯେଉଁ ତ୍ରିଫଳା ଚୂର୍ଣ୍ଣ ଅଛି, ଏଇଥିର ଅଧା ଚାମଚ ଗୋଳେଇକି ରାତିରେ ପିଏ। ଏଇଟା ଓଜନ କମେଇବାରେ ବହୁତ ସାହାଯ୍ୟ କରେ। ତ ମୋର ଖାଇବା ପିଇବା ସାରିଲି, ଆଉ ଏବେ ଆମର ଏଇ ଶୁଣନାର ଏପିସୋଡ଼ ଗୁଡ଼ାକ ସୁଟ୍ ହେବ। ଆମେ ଭାବିଛୁ ତିନିଟା ଚାରିଟା ଏକାବେଳେ ସୁଟ୍ କରିଦେବୁ, ସମୟ ହେଉନି ଏଇ ଶୁଣନା ଏପିସୋଡ଼ ପାଇଁ। ପୁରୁଣା ଚ୍ୟାନେଲରେ ଗୋଟେ ଏଇ ଶୁଣନା ଏପିସୋଡ଼ ବହୁତ ଅଧିକା ଭ୍ୟୁଜ୍ ଗଲାଣି, ଲକ୍ଷେ ଉପରେ ବୋଧେ କ୍ରସ୍ କରିଗଲାଣି। ତ ସେଇଭଳିଆ ସର୍ଟ ଭିଡ଼ିଓ ଗୁଡ଼ାକ ଭାବୁଛୁ ସୁଟ୍ କରିଦେବୁ, କାରଣ ସେଇଟା ଇନଷ୍ଟାଗ୍ରାମରେ ବି କାମରେ ଆସିଯିବ। ବାବୁ ଏପଟେ ଆମର ଆସିଗଲେଣି, ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଲା, କାମଧାମ ସରିଲା, ମାମା ଖାଇସାରିଲା, ଶୋଇବା ପାଇଁ ଏବେ ଘୁମେଇଲାଣି। ମାମା, ବାଇ କରିଦେଲୁ କ, ଲାଇକ୍ କରିଦିଅ, କହିଦେ ଜୋରରେ କହ, ସବସ୍କ୍ରାଇବ୍ କରିନିଅ, ବେଲ୍ ବଟନ୍ ବି ଦବେଇ ଦିଅ। ଆଉ ନେକ୍ସଟ ବ୍ଲଗ୍ରେ ଆମମାନଙ୍କର ଦେଖାହେବ, ନାଇଁ ମାମା? ଟାଟା କରିଦେ।